ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର, ଭଡ଼ାଟିଆ ବିକୁଛନ୍ତି ଧଳା ଜହର। ଭୁବନେଶ୍ୱର ପାଲଟିଛି ଡ୍ରଗ୍ସ ହବ୍। ସରକାରୀ କ୍ୱାର୍ଟରକୁ ଢାଲ କରି କାରବାର ହେଉଛି କୋଟି କୋଟି ଟଙ୍କାର ଡ୍ରଗ୍ସ। ଏକଥା ସେତେବେଳେ ପଦାକୁ ଆସିଛି, ଯେତେବେଳେ ୟୁନିଟ୍ 8 ସ୍ଥିତ ଏକ ସରକାରୀ କ୍ୱାର୍ଟର ଭିତରେ ଡିଲ୍ ବେଳେ କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଅଭିଯୁକ୍ତକୁ ମାଡ଼ି ବସିଛି ସ୍ପେଶାଲ ଟାସ୍କ ଫୋର୍ସ। ଅଭିଯୁକ୍ତ ହେଉଛନ୍ତି ଢେଙ୍କାନାଳର ଚିତ୍ତରଞ୍ଜନ ସାହୁ। ବ୍ରାଉନ ସୁଗାର କାରବାର କରିବା ପାଇଁ ସରକାରୀ କ୍ୱାର୍ଟରକୁ ଭଡ଼ାରେ ନେଇଥିଲେ ଚିତ୍ତରଞ୍ଜନ। ଲୋକଙ୍କ ଆଗରେ ନିରୀହ ହେବାର ଅଭିନୟ କରିବା ପାଇଁ ଏକ ଗ୍ୟାରେଜ ମଧ୍ୟ କରିଥିଲେ। ଗିରଫଦାରୀ ପରେ ବାଲେଶ୍ୱରର ଡ୍ରଗ୍ସ ମାଫିଆଙ୍କ ସହ ଚିତ୍ତରଞ୍ଜନଙ୍କ ସମ୍ପର୍କ ଥିବା ଏସଟିଏଫ୍ ଜାଣିବାକୁ ପାଇଛି।
ଶୁଣନ୍ତୁ, ଆମେ ବର୍ତ୍ତମାନ ଜିଏକୁ ଲେଖିବୁ ଚିଠି, ଅଫିସିଆଲି କାହାକୁ ସେ କ୍ୱାର୍ଟର ଆଲଟ୍ ହେଇଥିଲା ଏବଂ କିଏ ତାକୁ ସବ୍ ଲେଟିଂ କରିଥିଲା, ତାପରେ ଜଣାପଡ଼ିବ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲୁ କୋର୍ଟକୁ। ମାନ୍ୟବର କୋର୍ଟ 3 ଦିନ ପାଇଁ ଦେଇଛନ୍ତି ରିମାଣ୍ଡ। ଆଜି ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଜେଲରୁ ଅଣା ହେବ ଏବଂ ତାଙ୍କୁ ଆମେ ଇଣ୍ଟରୋଗେସନ କରିବୁ ଯେ ତାଙ୍କ ସାଙ୍ଗରେ ଆଉ କିଏ କିଏ କୋ ଏକ୍ୟୁଜ୍ ଅଛନ୍ତି।
ସରକାରୀ ବାବୁଙ୍କ ପାଇଁ ସରକାର ଯୋଗାଇ ଦେଉଛନ୍ତି କ୍ୱାର୍ଟର, କିନ୍ତୁ ବାବୁମାନେ କ୍ୱାର୍ଟରକୁ ଭଡ଼ାଟିଆଙ୍କ ହାତରେ ଟେକି ଦେଇ ଆରାମରେ ନିଜ ଘରେ ରହୁଛନ୍ତି। ଟଙ୍କା ଲୋଭରେ କ୍ୱାର୍ଟରକୁ ଭଡ଼ା ଲଗାଇ ଦେଇ ସେଠାରେ କ'ଣ ସବୁ ଘଟୁଛି ତା ଉପରେ ନଜର ଦେଉନାହାନ୍ତି। ଲୋକମାନେ ବି ବେଶ ଅଧିକ ଟଙ୍କାର ଲୋଭ ଦେଖାଇ ସରକାରୀ କ୍ୱାର୍ଟରରେ ଆଡ୍ଡା ଜମାଉଛନ୍ତି। ଆଉ ସେଠାରେ ରହି ସରକାରୀ କ୍ୱାର୍ଟରକୁ ଢାଲ କରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହ ଡ୍ରଗ୍ସ କାରବାର କରୁଛନ୍ତି।
ଏଇ ଯେଉଁ ଲୋକଟି ଭଡ଼ା ଘରେ ଅଛି, ସେ ଢେଙ୍କାନାଳ ଲୋକ। ତାଙ୍କର ଗୋଟେ ଜଳେଶ୍ୱର ମନ୍ଦିର ପାଖରେ ନା କୋଉଠି ଗୋଟେ ଗ୍ୟାରେଜ ଅଛି ବୋଲି ମୁଁ ଜାଣିଛି, କିନ୍ତୁ ସେ ଲୋକ ସାଥିରେ ଆମର ସମ୍ପର୍କ କିଛି ନାହିଁ। ଆପଣ ଗୋଟେ କ୍ୱାର୍ଟର ପାଇଛନ୍ତି, ଆପଣଙ୍କର ବନ୍ଧୁ ବାନ୍ଧବ କିମ୍ବା ପୁଅ କି ପୁତୁରା କାହାକୁ ଆପଣ ଭଡ଼ା ଦେଲେ କି ଆପଣ ରିଲେସନ୍ ରହିଲେ।
ଆକ୍ସନ ହବା ଦରକାର କି ନାହିଁ ସେମାନଙ୍କ ବିରୁଦ୍ଧରେ?
ନିଶ୍ଚିନ୍ତ। ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଜଣେ ପାଇକି ଯଦି ଭଡ଼ା ଦେବ, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯଦି ଅସାମାଜିକ କାର୍ଯ୍ୟ ହେବ, ଏଇଟା ଆକ୍ସନ୍ ହେବାଟା 100%।
ମାଲିକ ଭାଇ ଏଇଠି ଆସନ୍ତିନି।
ପୁଡ଼ିଆ ଦିଅନ୍ତି, କୋଉ ପୁଡ଼ିଆ ତମେ ଜାଣିନ?
ନା, ଆମେ ଜାଣିନୁ ସେ କଥା, ଆମେ ଜାଣିନୁ ଭାଇ, ହେଲା ନୁହେଁ। ମାଲିକ ତାଙ୍କର ସେ ଏଇଠି କେବେ ଆସନ୍ତିନି, ତା ବିଷୟରେ ଆମେ ଜାଣିନୁ ଭାଇ। ଆରେ କୋଉଠି ବିକନ୍ତି, କ'ଣ କରନ୍ତି ହେଲା। ଆରେ ଭାଇ ଶୁଣ, ଆପଣଙ୍କ ଅଫିସ ଆମେ କାମ କରିବା ପାଇଁ ଆଉଛୁ, ଆପଣଙ୍କ ଘରେ କ'ଣ ହବ ଆମେ ଜାଣିଛୁ ନା ନାହିଁ? ହଁ, ଆଉ ଜାଣିବୁ କେମିତି? ଆପଣଙ୍କ ଘରୁ କାହିଁ ଯିବୁ?
ଓଡ଼ିଶାକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ 2020 ମସିହାରୁ ଏସଟିଏଫ୍ ଆରମ୍ଭ କରିଛି ଅପରେସନ କ୍ଲିନ୍। ବର୍ତ୍ତମାନ ସୁଦ୍ଧା 70 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଏସଟିଏଫ୍।
କାହା ନାଁରେ ଆଲର୍ଟ ହୋଇଥିଲା ଏହି ସରକାରୀ କ୍ୱାର୍ଟର? ବାବୁ ଜଣକ ସରକାରୀ କ୍ୱାର୍ଟରକୁ କାହିଁକି ଲଗାଇଥିଲେ ଭଡ଼ାରେ? ଗିରଫ ହୋଇଥିବା ଅଭିଯୁକ୍ତ ସହିତ କି ପ୍ରକାରର ସମ୍ପର୍କ ଥିଲା ଏହି ସରକାରୀ ବାବୁଙ୍କର? ଏଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନକୁ ନେଇ ଉତ୍ତର ଖୋଜୁଛି ଏସଟିଏଫ୍। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।